ବର୍ଷର ପ୍ରଥମ ବନ୍ୟା ଜଳ ଦିନ 11ଟା ପରେ ଯେକୌଣସି ସମୟରେ ବନ୍ୟା ଜଳ ଛଡ଼ାଯିବ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳମାନଙ୍କରେ ମହାନଦୀ କୂଳିଆ ଲୋକମାନଙ୍କୁ ସତର୍କ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ, କ'ଣ ପ୍ରସ୍ତୁତି ରହିଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ସତର୍କ କରାଯାଇଛି? କେତେବେଳେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ହୀରାକୁଦରୁ?
ଦେଖନ୍ତୁ, ଯେଉଁ ନିୟମ ରହିଛି, ପୂଜାର୍ଚ୍ଚନା ପରେ ଆଜି ହୀରାକୁଦର ପ୍ରଥମ ବନ୍ୟା ଜଳ ଚଳିତ ବର୍ଷର ଛଡ଼ାଯିବ। ଏଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ, ସମ୍ବଲପୁର ଜିଲ୍ଲା ପ୍ରଶାସନ ବେଶ ତୟାର ଅଛି। ମୁଁ ହୀରାକୁଦର ଜଷ୍ଟ ତଳକୁ ଠିଆ ହେଇଛି ବର୍ତ୍ତମାନ। ମୁଁ ଟିକେ ଆପଣଙ୍କୁ ଅପଡେଟ୍ ଦେବି ଏବଂ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ଭିତର ଚିତ୍ର ଆପଣଙ୍କୁ ଦେଖେଇବେ। ଏଇଟା ହେଉଛି ସମ୍ବଲପୁରର ଠିକ୍ ହୀରାକୁଦର ତଳର ଚିତ୍ର। ବର୍ତ୍ତମାନ ମୁଁ ଯଦି ଅପଡେଟ୍ ଦେବି, ବର୍ତ୍ତମାନ ହୀରାକୁଦର ଜଳସ୍ତର 609.27ରେ ପହଞ୍ଚିଲାଣି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧୀରେ ଧୀରେ କ୍ରମାଗତ ଭାବରେ ଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ 64,409 କ୍ୟୁସେକ୍ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ମାଧ୍ୟମରେ 23,584 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଏବଂ କଥା ହେଉଛି, ଯେତେବେଳେ ଦିନ 11ଟା ପରେ ଯେକୌଣସି ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ସାଇରନ୍ ବଜାଇ ଆରମ୍ଭ କରିବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ। ଏଇଥିପାଇଁ ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏଇ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ଡ୍ୟାମ୍ ଖୋଲାଯିବ ବା ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ଏହା ସହିତ ପାଣିପାଗ ଯେଉଁ ଆକଳନ କରିଥିଲେ ଯେ 5 ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ, ଏହି ସ୍ଥିତିକୁ ଦେଖି ଯେଭଳି କୌଣସି ପ୍ରକାର ବନ୍ୟା ଆଶଙ୍କାକୁ ନ ଉପୁଜିବ, ଏହାକୁ ଆଖିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ବେଶ ସଜାଗ ଅଛନ୍ତି। ଯେଉଁ କହୁଥିଲେ, ଏଇ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଯେଭଳି ବନ୍ୟା ଆଶ୍ରୟସ୍ଥଳ ସମସ୍ତେ ଠିକ୍ ରଖିବା ପାଇଁ। ବିଶେଷ କରି ଆପଣ ଜାଣିଥିବେ, ସମ୍ବଲପୁରର ବିଶେଷ କରି ତଳିଆ ଯେଉଁ ଅଞ୍ଚଳମାନ ରହିଛି, ଏଇ ତଳିଆ ଅଞ୍ଚଳମାନଙ୍କରେ ଟିକେ ବର୍ଷା ହେଲେ ଯେଉଁ ସମୟରେ ହୀରାକୁଦର ବନ୍ଧର ପାଣି ଛାଡ଼ିଥାଏ, ଏ ସମୟରେ ଆମେ ଦେଖିବାକୁ ପାଇଥାଉ। ଏ ସମୟରେ ବିଶେଷ କରି ଯେଉଁ ପମ୍ପିଂ ଷ୍ଟେସନ୍ ଅଛି, ପମ୍ପିଂ ଷ୍ଟେସନ୍ ବା ଡ୍ରେନେଜର ପମ୍ପିଂ ସିଷ୍ଟମ୍, ଏଇ ମାଧ୍ୟମରେ ସହର ଭିତରକୁ ପାଣି ଚାଲିଯିବାର ଭୟ ଥାଏ। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ବେଶ ତତ୍ପର ଅଛନ୍ତି, ବେଶ ତିଆର ଅଛନ୍ତି। ଏଇଥିପାଇଁ ଆମେ ଦେଖୁଛୁ, ଆପଣ ଦେଖୁଥିଲେ ଶକ୍ତି, ଏଇଟା ହେଉଛି ଜଷ୍ଟ ହୀରାକୁଦର ତଳିଆ ଅଞ୍ଚଳ। ଏପଟେ ହୀରାକୁଦ ରହିଛି, ଆମେ ପାଖାପାଖି 200 ମିଟର ଦୂରରେ ଠିଆ ହେଇଛୁ। ଯେହେତୁ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ଗଣମାଧ୍ୟମ ପ୍ରତିନିଧି ଭିତରକୁ ଛଡ଼ାଯାଉନାହିଁ। ଏଇଠି ଅଛି ଆମେ ଏଇ ତଳିଆ ଅଞ୍ଚଳ। ପୁଣି ଥରେ ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେବଳ ଦୁଇଟି ଧାରରେ ବର୍ତ୍ତମାନ ପାଣି ଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଲା ଯେ ଅନ୍ୟ ବର୍ଷ ଆମେ ଦେଖିଥାଉ ଏ ସମୟରେ ଲୋକଙ୍କ ଗହଳି ଲଗିଥାଏ। ଯେତେବେଳେ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥାଏ, ଲୋକମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଥାଏ। ଅନେକ ଲୋକ ଯାତ୍ରା ଦେଖିଗଲା ଭଳି ଅନେକ ଲୋକ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ସେ ହୀରାକୁଦର ପରିବେଶ ପୁରା ଖାଁ ଖାଁ ଲାଗୁଛି। ଆଉ ଗୋଟେ କଥା ସୂଚନା ଦେବି, ଯେତେବେଳେ କ୍ରମାଗତ ଭାବରେ କ୍ରମଶଃ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି ବା ବୃଦ୍ଧି ପାଇବାରେ ଲାଗିଛି, ଏଇଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ବେଶ ତିଆର ଅଛନ୍ତି, ତତ୍ପର ଅଛନ୍ତି। ଦିନ 11ଟା ପରେ ଯେକୌଣସି ସମୟରେ ପ୍ରଥମ ସାଇରନ୍ ବଜାଇ ଚଳିତ ବର୍ଷର ବନ୍ୟା ନିଷ୍କାସନ କରାଯିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପୂଜା ଅର୍ଚ୍ଚନା ପରେ 11ଟା ପରେ ଯେକୌଣସି ସମୟରେ ବନ୍ୟା ଜଳ ଛଡ଼ାଯିବ।